ପଶ୍ଚିମ ଓଡ଼ିଶାର ଗଣପର୍ବ, ନିଆରା ପରମ୍ପରା, ସଂସ୍କୃତି ଓ ଭାଇଚାରାର ପର୍ବ ନୂଆଖାଇ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳନ ପାଇଁ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ଘରେ ଘରେ ଚାଲିଛି ପ୍ରସ୍ତୁତି। ଇଷ୍ଟଦେବୀଙ୍କ ପାଖରେ ନୂଆ ଶସ୍ୟରେ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ।
ଆଉ ଦିନକ ପରେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। କି ଧନୀ କି ଗରିବ ସମସ୍ତେ ପାଳିବେ ନୂଆଖାଇ। ଇଷ୍ଟଦେବୀ ସମଲେଶ୍ୱରୀଙ୍କ ପାଖରେ ନୂଆ ଧାନରୁ ପ୍ରସ୍ତୁତ ନବାନ୍ନ ଅର୍ପଣ କରିବା ପରେ ନୂଆ ଖାଇବେ ବଲାଙ୍ଗୀରବାସୀ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲଗ୍ନ ଧାର୍ଯ୍ୟ ହେବା ପରଠୁ ଘରଠୁ ମନ୍ଦିର ସବୁଠି ଚାଲିଛି ଲିପାପୋଛା। ବିଶ୍ୱାସ ରହିଛି ନୂଆଖାଇରେ ଘରକୁ ଇଷ୍ଟଦେବୀ ମା ଅନ୍ନପୂର୍ଣ୍ଣା ଆସିଥାନ୍ତି, ତେଣୁ ତାଙ୍କ ସ୍ୱାଗତ ପାଇଁ ଏସବୁ ପ୍ରସ୍ତୁତି। କୁରେଇ ପତ୍ରରେ ନିର୍ମିତ ଦନାରେ ଧାର୍ଯ୍ୟ ସମୟରେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଅନ୍ୟ ସଦସ୍ୟଙ୍କୁ ନୂଆ ଖାଇବାକୁ ଦେଇଥାନ୍ତି। ତାପରେ ରନ୍ଧା ଯାଇଥିବା ବିଭିନ୍ନ ଖାଦ୍ୟକୁ କୁରେଇ ରେଙ୍ଗାଳ ଖଲିରେ ଖାଇଥାନ୍ତି ସମସ୍ତେ।
ନୂଆଖାଇ ଲାଗି ତ ଆଜ୍ଞା ଆମେ ଘର ଦ୍ୱାର ସଫା କରସୁଁ, ଚୁନା ଫୁନା ମାରସୁଁ। ଯାହାର ଚୁନା ଘର, ମାଟି ଘର ହେଲେ ମାଟିରେ ସଫା କରୁଛୁଁ। ଆମର ଯାହା ବାସନ କୁସନ, ଯାହା ଡବା ବୁଡ଼ି, ଯାହା କୁଲା ସବୁ ନୂଆ ନୂଆଟା କିଣିସୁଁ।
ଆମର ପଶ୍ଚିମ ଓଡ଼ିଶାର ପ୍ରଧାନ ନୂଆଖାଇ ପର୍ବ ହେଉଛି। ସେଇ ପର୍ବକେ ଆମେ ସମସ୍ତେ ମାନୁଛୁଁ। ଆଉ ସେଇଦିନ ଆମେ ସମସ୍ତେ ଭାଇ ଭାଇ ମିଳିମିଶି ସମସ୍ତେ ଏକାଠି ରହୁ। ଆର୍ ଘର ସଫା ସୁତୁରା, ଆମର ସବୁ ସଫା ସୁତୁରା, ସବୁ ନୂଆ ବସ୍ତ୍ର ଆମେ ପିନ୍ଧୁ ଆର୍ ସମସ୍ତେ ମିଳିମିଶି କରି ଏକାଠି ରହୁ।
ନୂଆଖାଇ ପାଇଁ ପ୍ରସ୍ତୁତି କରୁଛି ସମ୍ବଲପୁର। ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଦିଆଯାଉଛି ନୂଆ ରୂପ। ମା ନୂଆ ଖାଇବା ଆଗରୁ ମନ୍ଦିରରେ ଚାଲିଛି ପ୍ରସ୍ତୁତି। ମନ୍ଦିର ପରିସରକୁ ସଫାସୁତୁରା କରାଯାଇଛି। ରଙ୍ଗରେ ମାଙ୍କ ମନ୍ଦିରକୁ ଚିତ୍ରିତ କରିଛନ୍ତି କାରିଗର। କେବଳ ସମଲେଶ୍ୱରୀ ମନ୍ଦିର ନୁହେଁ, ସମ୍ବଲପୁରରେ ଥିବା ବିଭିନ୍ନ ମନ୍ଦିରରେ ପ୍ରସ୍ତୁତି କରାଯାଇଛି। ନୂଆଖାଇ ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଡ଼ କରାଯାଉଛି।
ନୂଆଖାଇ ଏଟା କିଛି ଆଉ ସେଥିର୍ଲାଗି ପହଲା ଏଇଟା ଆମର ରଙ୍ଗ କାମ ଆରମ୍ଭ ହେଇଗଲାନ। ଆଉ ବେଶୀ ନାଇଁ, କାଲି ଭିତରେ ସରିଯିବା। ତାରୁ ଆମର ଲାଇଟ୍ ବି ଲାଗୁଛେ।
ନୂଆ ଭୁଗା, ନୂଆ ଚାଙ୍ଗରି, ନୂଆ ମାଟିର ପାତ୍ର ଏସବୁ ଯୋଗାଡ଼ କରିବାକୁ ପଡ଼େ। କାରଣ ନୂଆ ଚୁଲିରେ, ନୂଆ ହାଣ୍ଡିରେ ନୂଆ ଧାନ ରନ୍ଧା ହେବ। ପୁରୁଣା ହାଣ୍ଡିରେ, ପୁରୁଣା ଚୁଲିରେ ରନ୍ଧା ହେବ ନାହିଁ।
କଳାହାଣ୍ଡିରେ ବି ନୂଆଖାଇର ଧୁମ୍। ଗ୍ରାମ ଦେବତୀଙ୍କ ପାଖରେ ନବାନ୍ନ ଲାଗି କରିବା ପରେ ନୂଆ ଖାଇବା ପାଇଁ ଚାଲିଛି ପ୍ରସ୍ତୁତି। ନୂଆ ଖାଇବା ସମୟରେ ଏକ ଅନୋଖା ଦୃଶ୍ୟ ଦେଖିବାକୁ ମିଳିଥାଏ। ସଭିଏଁ ଏକା ସଙ୍ଗେ ବସି ଏକାଠି ଖାଇଥାନ୍ତି। ପୁଣି ନୂଆ ଖାଇସାରିବା ପରେ ବଡ଼ମାନଙ୍କୁ ନୂଆଖାଇ ଜୁହାର ପରମ୍ପରା ସତରେ ନିଆରା, ଯେଉଁ ପରମ୍ପରାକୁ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଭେଟଘାଟ କୁହାଯାଏ।
ଆମର ପଥଲାନେ ଆଜି ନୂଆଖାଇ ହଉଛେ।
ତ କେନ୍ତା କେନ୍ତା ନୂଆ ଖାଉଛ, କେନ୍ତା କାଣା?
ନୂଆ ଚୁଡ଼ା କରସନ୍, ଖିରି ପିଠା କରସନ୍, ଘର ଦ୍ୱାର ଲିପସନ୍, ଖଲି ଚଘନି ପତର ଆନସନ୍, ଖଲି ଚଘନି ଲିପସନ୍, ଛୁଆ ମା ମାନକେ ସବୁ ନୂଆ କପଡ଼ା ଲତା ଘିନସନ୍।
ଧାନ ତ ନେଇ ହିଁ ପାରଲା, ଅଧା ହେଇଛେ ଅଧା ନେଇ ହେବାର୍, ଏମିତି ହିସାବ ନାଇଁ ହେଲା। ଯେନ୍ ଧାନ ହେଇଛେ ଯେ ସେ ଧାନ ଗୁରସ୍ ବି ନେଇ ପାଇବାର୍। ଏମିତି ହିସାବରେ ହେଲା ଆରୁ ଧାନକେ ବି ଆଣିଲୁ ଆର୍ ଖାଇଲୁ ଆରୁ।
ନିଆରା ପରମ୍ପରା, ସଂସ୍କୃତି ଓ ଭାଇଚାରାର ପର୍ବ ହେଉଛି ନୂଆଖାଇ। ପଶ୍ଚିମ ଓଡ଼ିଶାର ଏହି ପର୍ବକୁ ଲୋକେ ଜଗି ରହିଥାନ୍ତି, କାରଣ ଦେଶ ବିଦେଶରେ ରହୁଥିବା ପ୍ରିୟଜନ ଫେରିଥାନ୍ତି ଘରକୁ, ଆଉ ଘରେ ଜମେ ଉତ୍ସବର ମାହୋଲ। କଳାହାଣ୍ଡିରୁ ସୁଶାନ୍ତ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ଏବଂ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ବିଷ୍ଣୁ, ବର୍ତ୍ତମାନ ସମୟରେ ସମ୍ବଲପୁର ସହର ଚଳଚଞ୍ଚଳ ହୋଇଛି, ସେ ଚିତ୍ର ଜଳଜଳ ହୋଇ ଦେଖାଯାଉଛି। ତେବେ ନୂଆଖାଇ ପାଇଁ ଆଉ କୌଣସି ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ହୋଇଛି କି?
ଦେଖନ୍ତୁ ଅଭୟ, ନୂଆଖାଇ ଏମିତି ଏକ ପର୍ବ କୁହାଯାଇପାରେ ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶା, ସମଗ୍ର ପଶ୍ଚିମ ଓଡ଼ିଶା, ଯୋଉଠି କୌଣସି କାର୍ଯ୍ୟକ୍ରମ ଜଡ଼ିତ ନୁହେଁ, ଆପେ ଆପେ କାର୍ଯ୍ୟକ୍ରମ ହେଇଯାଏ। ସବୁ ବର୍ଗରେ ଆପଣ ଯଦି କହିବେ ତଳ ଶ୍ରେଣୀର ଲୋକଙ୍କ ଠାରୁ ଆରମ୍ଭ କରି ଉପର ଶ୍ରେଣୀର ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଥାଏ। ଯେତେବେଳେ ସକାଳେ ନୂଆ ଖାଇସାରନ୍ତି, ନବାନ୍ନ ମାଙ୍କ ଠାରୁ ଅର୍ପଣ ହେଲା ପରେ ସହ ପରିବାର ନୂଆ ଖାଆନ୍ତି, ଘରେ ଜୁହାର ଭେଟଘାଟ ହୁଏ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ, ଖେଳକୁଦ ଥାଏ। ତ ସେ କହିବାକୁ ଗଲେ ବିଭିନ୍ନ ସଂଗଠନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଅନ୍ୟପଟେ ଗ୍ରାମାଞ୍ଚଳରେ କ୍ରୀଡ଼ାର ପ୍ରତିଯୋଗିତା ହୁଏ, ସାଂସ୍କୃତିକ ପ୍ରତିଯୋଗିତା ହୁଏ। ତ ମୋଟାମୋଟି କହିବାକୁ ଗଲେ ନୂଆଖାଇ ଏ ଅଞ୍ଚଳ ହେଉଛି ସବୁଠାରୁ ଗୋଟେ ବଡ଼ ପର୍ବ। ଅନ୍ୟପଟେ ଯଦି ଦେଖିବା, ଯୋଉ ଶ୍ରମିକ ଶ୍ରେଣୀର ଲୋକମାନେ ଥାଆନ୍ତି, ବର୍ଷ ତମାମ ଯୋଉ କାମ କରିଥାନ୍ତି, କିଛି ପଇସା ମଧ୍ୟ ସେମାନେ ସଞ୍ଚୟ କରିଥାନ୍ତି, ଯାହାକି ନୂଆଖାଇରେ ସେମାନେ ଖର୍ଚ୍ଚ କରନ୍ତି। ଯେହେତୁ ନୂଆଖାଇରେ ଗୋଟେ ପରମ୍ପରା ରହିଛି, ନୂଆ ଧାନରେ ନବାନ୍ନ ପ୍ରସ୍ତୁତ ହବ, ନୂଆ ଲୁଗା ପିନ୍ଧିବେ, ନୂଆ ଯୋଉ ଚଉପତି ଅଛି ଆମର ଖଲି କୁହାଯାଏ।
ନୂଆ ଧାନରେ ନବାନ୍ନ, ନୂଆ ଲୁଗା ଲାଗି ହେବ ଏବଂ ଏହାରି ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୌଜ। ନିଶ୍ଚିତ ଭାବରେ ବିଷ୍ଣୁ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ଜ୍ୟୋତ୍ସ୍ନା, ଏହାରି ଭିତରେ ଦୂର ଦୂରାନ୍ତରେ ଯେଉଁମାନେ ଥାଆନ୍ତି, ସମ୍ପର୍କୀୟ, ପ୍ରିୟଜନ, ପରିବାର ଲୋକେ, ସେମାନେ ନିଜ ମା ମାଟି ପାଖକୁ ଧାଇଁ ଆସିଥାନ୍ତି। ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ବଲାଙ୍ଗୀର ସହରରେ ଦେଖିବାକୁ ମିଳୁଛି କି ପରିବାର ପରିବାର ମଧ୍ୟରେ?
ନିଶ୍ଚିତ ଭାବେ ଅଭିନ୍ନ, କାରଣ ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଏବଂ ଏହି ପର୍ବ ପାଇଁ ବହୁ ଦୂର ଦୂରାନ୍ତରୁ ବର୍ଷକୁ ଥରେ ଏହି ପର୍ବ ହେଉଥିବାରୁ ଅପେକ୍ଷା କରିକି ରହିଥାନ୍ତି। କାରଣ ଆମ ପୂର୍ବଜ ଏମିତି ଭାବରେ ଏକ ଏହି ପର୍ବଟିକୁ କରିଛନ୍ତି ଯେ ଆପଣ ଏହି ପର୍ବ ହେଉଛି ଆମର ୟୁନିଟି ଏବଂ ସମସ୍ତେ ଏକଜୁଟ ହେବାର ପର୍ବ। ତ ଏହି ପର୍ବ ଗୋଟେ ଦିନରେ ଛୋଟରୁ ବଡ ସମସ୍ତେ ମିଶିକି ନୂଆ ଖାଇଥାନ୍ତି। ଏଣୁ ବହୁ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି ନୂଆ ଖାଇବା ପାଇଁ। ଆପଣ ଦେଖୁଥିବେ ଓଡ଼ିଶା ବାହାରରୁ ମଧ୍ୟ ଏବଂ ବିଦେଶରୁ ମଧ୍ୟ ଲୋକ ଆସିକି ନୂଆ ଖାଉଛନ୍ତି। ଅଭିନ୍ନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ସୂଚନା ପାଇଁ। ବିଷ୍ଣୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ନବାନ୍ନ ଲାଗି ପାଇଁ ବର୍ତ୍ତମାନ ନୂଆ ଖାଇ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ପଶ୍ଚିମ ଓଡ଼ିଶା। କଳାହାଣ୍ଡି, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏସବୁ ସହରରେ ବର୍ତ୍ତମାନ ବଜାରରେ ମଧ୍ୟ ସରଗରମ ବାତାବରଣ। ନୂଆ ଖାଇବା ପାଇଁ, ନୂଆଖାଇ ପାଳନ କରିବା ପାଇଁ ସମସ୍ତେ ନିଜର ସଉଦା ନେବା ମଧ୍ୟ ଆରମ୍ଭ କରିଦେଇଛନ୍ତି।